ମଳୟ କୁମାର ତ୍ରିପାଠୀ, ସହସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଢେଙ୍କାନାଳ ଜିଲ୍ଲା। ମୁଁ ଏଇଠି ଲୋକାଲରେ ଆମ ଘର। ଗତ 3 ଦିନ ଧରି ଏଠି ଗତ 10 ତାରିଖ ଠାରୁ ଏଠି ମହାସମାରୋହରେ ଭବ୍ୟ ମୂର୍ତ୍ତିଙ୍କର ମହାବୀର ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି। ଆସନ୍ତା ଗତକାଲି ଆମର ଅଧିବାସ ଏବଂ ଧାନ୍ୟାଧିବାସ ଏବଂ ଜଳାଧିବାସ ଏଇଭଳି ଅନେକ ରୀତିନୀତି ସମ୍ପନ୍ନ ହୋଇସାରିଲା ପରେ ଆଜି ସୂର୍ଯ୍ୟ ପୂଜା ଏବଂ ପୁଷ୍ପାଭିଷେକ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ନିଷ୍ପତ୍ତି ନୀତିକାନ୍ତି ହେବ ଏବଂ ଏହା ସହିତ ଅଞ୍ଚଳରେ ଅନେକ ଅନେକ ଉତ୍ସାହ ଉଦ୍ଦୀପନା ଭରି ରହିଛି। କାରଣ ଭୁବନ ବ୍ଲକର ସର୍ବୋଚ୍ଚ ସର୍ବଠୁ ଅଧିକ ଉଚ୍ଚତା ବିଶିଷ୍ଟ ମହାବୀର ହନୁମାନଙ୍କର ଏଠି ମାନେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି, 5 ଦିନ ଧରି ଚାଲିଛି ଏବଂ ଓଡ଼ିଶାର ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା, ବୈଦିକ ପଣ୍ଡିତ ଯେଉଁ ଋକ୍, ସାମ, ଯଜୁ, ଅଥର୍ବ ଚତୁର୍ବେଦୀୟ ପଣ୍ଡିତମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ଅଞ୍ଚଳରେ ସମସ୍ତ ଯୁବବର୍ଗ, ସମସ୍ତ ଜନସାଧାରଣ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଅଞ୍ଚଳରେ ଗୋଟେ ଉତ୍ସାହ ପୂରି ରହିଛି।
ନୟା ନୀଳକଣ୍ଠପୁର ଗ୍ରାମର ଅଧିବାସୀ, ହନୁମାନ ବାଟିକାର ସଦସ୍ୟ। ବହୁତ ଦୀର୍ଘ ଦିନର 12 ବର୍ଷ ପରେ, ବହୁତ ଦିନ ଅନ୍ତ ପରେ ହନୁମାନ ବାଟିକାର କାର୍ଯ୍ୟ ସମାପ୍ତ ହେଇଛି। ଏଥିରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏ କାମଟା କମ୍ପ୍ଲିଟ୍ ସମାପ୍ତ ହେଇଛି। ସମସ୍ତଙ୍କୁ ଗ୍ରାମବାସୀମାନଙ୍କର ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବହୁତ ବୈଦିକ ନୀତିରେ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉଛି। ଆଉ ଦୀର୍ଘ 3 ଦିନ ହେଲାଣି ହେଉଛି, ଆଉ 2 ଦିନ ମଧ୍ୟ ହେବ। ଏଥିପାଇଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ହେଉଛି, ଗ୍ରାମବାସୀଙ୍କ ସହଯୋଗରେ।
ଜୟ ଶ୍ରୀରାମ, ଜୟ ମହାବୀର। ହନୁମାନ ବାଟିକାର ଜଣେ ସାଧାରଣ ସଦସ୍ୟ। ଯେଉଁ ହନୁମାନ ବାଟିକା ଆଜି ଦେଖୁଛନ୍ତି, ମହାବୀରଙ୍କର ଯେଉଁ ଭବ୍ୟ ମୂର୍ତ୍ତି ଦେଖୁଛନ୍ତି, ଏହା ଆମର ସବୁ ଯୁବବନ୍ଧୁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ 12 ବର୍ଷର ତପସ୍ୟାର ଅନ୍ତ ଘଟାଇ ମହାବୀର ସଙ୍କଟମୋଚନ ରାମଦୂତ ହନୁମାନ ଆଜି ଦଣ୍ଡାୟମାନ। ମହାବୀରଙ୍କର ଅପାର କରୁଣାରୁ ସମସ୍ତଙ୍କର ସହଯୋଗରେ ଯେମିତି ଆମର ସେଠି ନୀଳକଣ୍ଠପୁର ଗ୍ରାମ, ନୀଳକଣ୍ଠପୁର ଗ୍ରାମରେ ଯେମିତି ବାଜି ରାଉତ ସାରା ଦେଶରେ ନୁହେଁ ସାରା ପୃଥିବୀରେ ପରିଚୟ ସୃଷ୍ଟି କରିଛନ୍ତି, ସେଇଭଳି ଭାବେ ସେଠୁ କିଛି ଲୋକ ଉଠିକି ଆସିକି ଆମର ଏଠି ନୟା ନୀଳକଣ୍ଠପୁର ହେଇଛି। ନୟା ନୀଳକଣ୍ଠପୁରରୁ ସେମିତି ଆଜି ମହାବୀରଙ୍କର ଏଇ ଯେଉଁ ଭବ୍ୟ ମୂର୍ତ୍ତି ଏ ଗାଁରେ ସ୍ୱାଧୀନତା ସଂଗ୍ରାମୀ ମହନ୍ତ ପ୍ରଧାନଙ୍କ ଗାଁ ଇଏ। ତାଙ୍କ ପ୍ରେରଣାରେ ବହୁତ କିଛି କାର୍ଯ୍ୟ ସେ କରିଛନ୍ତି, ଅନେକ କିଛି ସ୍କୁଲ କଲେଜ ସେ କରିଥିଲେ। ତାଙ୍କରି ପ୍ରେରଣାରେ ଆମେ ଆଗକୁ ବଢ଼ି କିଛି ଚେଷ୍ଟା କରିଛୁ। ମହାବୀରଙ୍କର ଯେଉଁ ଭବ୍ୟ ମୂର୍ତ୍ତି ଏଠି।
କାର୍ଯ୍ୟକ୍ରମ କେମିତି ବୈଦିକ ରୀତିନୀତିରେ ହେଉଛି? ଆପଣଙ୍କ ପରିଚୟ ଆଉ ଏଇ କାର୍ଯ୍ୟ କେମିତି ବୈଦିକ ରୀତିନୀତିରେ ହେଉଛି?
ମୋ ପରିଚୟ ପଣ୍ଡିତ ଶ୍ରୀ ହରମୋହନ ପଣ୍ଡା, ପୁରୀ ବାସ୍ତବ୍ୟ। ଏଠାରେ ପ୍ରଥମ ଦିନଠାରୁ ଭଗବାନ ସଙ୍କଟମୋଚନ ବୀର ହନୁମାନଙ୍କର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନ ଦୀକ୍ଷା ସମାରୋହ ସହିତ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଦ୍ୱିତୀୟ ଦିନ ବୈଦିକ ରୀତି ଅନୁଷ୍ଠାନର ସମସ୍ତ ଶାସ୍ତ୍ରୀୟ ବିଧିରେ ଯଜ୍ଞ, ଅଗ୍ନିସ୍ଥାପନ, ବୈଷ୍ଣବାଗ୍ନିସ୍ଥାପନ ସହିତ ବୈଦିକ ରୀତିରେ ପୂଜା ଅନୁଷ୍ଠାନ ସମସ୍ତେ ବର୍ତ୍ତମାନ ସୁଚାରୁ ରୂପରେ କରୁଛନ୍ତି। ଆଜି ପ୍ରତିଷ୍ଠାର ତୃତୀୟ ଦିନ। ତୃତୀୟ ଦିନରେ ପ୍ରଥମେ ସୂର୍ଯ୍ୟଙ୍କର ଉପାସନା ବା ସୂର୍ଯ୍ୟ ପୂଜା ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଯଜ୍ଞମଣ୍ଡପର ମଣ୍ଡଳାଦି ପୂଜା ଏବଂ ସମସ୍ତ ଦେବତା ଯେଉଁ ଆହ୍ୱାନ ହୋଇଥିଲେ ସମସ୍ତଙ୍କର ବୈଦିକ ରୀତିରେ ପୂଜା ଅନୁଷ୍ଠାନ ହୋଇଥିଲା। ତତ୍ପରେ ଆବାହିତ ଦେବତାମାନଙ୍କର କିଞ୍ଚିତ ହୋମ ହୋଇଥିଲା। ତତ୍ପରେ ଏକାଦଶ ରୁଦ୍ର ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ଏକାଦଶ ରୁଦ୍ର ଆବର୍ତ୍ତନ ହୋଇ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା, ଯେହେତୁ ହନୁମାନ ଏକାଦଶ ରୁଦ୍ର ଅବତାର, ସେଥିପାଇଁ ଆଜି ଏକାଦଶ ରୁଦ୍ର କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ 1 ସହସ୍ର ହନୁମାନଙ୍କର ନାମରେ ଆହୁତି ପ୍ରଦାନ କରାଯିବ। କାଲି ଆମର ଅଧିବାସ କାର୍ଯ୍ୟ ରହିଛି। ଭଗବାନଙ୍କୁ ପ୍ରଥମେ ଆମେ ଧାନ୍ୟାଧିବାସ କରିଥିଲୁ, ତତ୍ପରେ ଜଳାଧିବାସ କରାଗଲା। କାଲି ଭଗବାନଙ୍କର ସମସ୍ତ ଅଧିବାସ କାର୍ଯ୍ୟ ସମାପନ ହେବ।
ଅଧିବାସ କାର୍ଯ୍ୟ ପରେ ମହାସ୍ନାନ କାର୍ଯ୍ୟ ଅନୁଷ୍ଠିତ ହେବ। ସମସ୍ତ ପ୍ରକାର ସୁଗନ୍ଧିତ ଜଳ ଏବଂ କଳସ ଅଧିବାସ ହୋଇଥିବା ଜଳରେ ଭଗବାନଙ୍କର ମହାସ୍ନାନ ଅନୁଷ୍ଠିତ ହେବ। ମହାସ୍ନାନ ପରେ ଭଗବାନ ଶୟନ କରିବେ। ଶୟନ ମଣ୍ଡପରେ ସ୍ୱସ୍ତିକ ମଣ୍ଡଳ ରହିଛି। ଶୟନ ପରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ରହିଛି। ପ୍ରାଣ ପ୍ରତିଷ୍ଠା ପରେ ତା ପରଦିନ ଗ୍ରାମ୍ୟ ଭ୍ରମଣରେ ରହିବେ ଭଗବାନ। ଗ୍ରାମ୍ୟ ଭ୍ରମଣ କରିବା ପରେ ଯଜ୍ଞ ଅନୁଷ୍ଠାନ ଯେମିତି ଭାବରେ ଚାଲିଛି, ସମସ୍ତେ ଚତୁର୍ବେଦର ପଣ୍ଡିତମାନେ, ବିଶିଷ୍ଟ ପଣ୍ଡିତମାନେ ସବୁ ଜାଗାରୁ ଆସିଛନ୍ତି ବା ବିଶେଷ କରି ପୁରୀରୁ ଆସିଛନ୍ତି ସମସ୍ତେ ଚତୁର୍ବେଦ ପଣ୍ଡିତମାନେ। ତାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି।